ସଞ୍ଜୟ କୁମାର ଶତପଥୀ ପହଞ୍ଚିଛି କଟକ ଚୌଧୁରୀ ବଜାର, ଯେଉଁ ବିଶ୍ୱବିଖ୍ୟାତ ଚାନ୍ଦି ମେଢ଼। ଚାନ୍ଦି ମେଢ଼ ଯେଉଁଠି ହେଇଥିଲା, ଚାନ୍ଦି ମେଢ଼, ଚୌଧୁରୀ ବଜାର ଚାନ୍ଦି ମେଢ଼, ଯେଉଁଟାକି ବହୁତ ବହୁତ ଗୀତିକାର ମଧ୍ୟ ଗୀତ ଗାଇଛନ୍ତି, ଅକ୍ଷୟ ମହାନ୍ତି ମଧ୍ୟ ଗାଇଛନ୍ତି ଯେ ଚୌଧୁରୀ ବଜାର ଚାନ୍ଦି ମେଢ଼। ସେଇ ଚୌଧୁରୀ ବଜାର ଚାନ୍ଦି ମେଢ଼ ସେଇ ବଜାରରେ ପହଞ୍ଚିଛି, ଯେଉଁଠିକି ଆମର ଅଦାଲତର, ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ ନିୟମକୁ ମାନି ଏହି ଚୌଧୁରୀ ବଜାର ପୂଜା କମିଟି ବାଲା ଆଜି ପାର୍ବଣକୁ କରିଚାଲିଛନ୍ତି। ସେଇ ଉତ୍ସାହ ଉଦ୍ଦୀପନା ମଧ୍ୟରେ କିଛି କର୍ମକର୍ତ୍ତାଙ୍କ ଠାରୁ ତାଙ୍କର ମତାମତ ନେବା, ସେ କେମିତି କରୁଛନ୍ତି ଆଉ କ'ଣ କରୁଛନ୍ତି ଏଇ ପାର୍ବଣକୁ। ଆପଣଙ୍କ ପରିଚୟ ଦେବେ।
ଦେବାଶିଷ ରାୟ, ଚୌଧୁରୀ ପୂଜା କମିଟିର ସଭାପତି।
ଏଇ ଯେଉଁ ଆପଣ ଉଚ୍ଚ ନ୍ୟାୟାଳୟର ଯେଉଁ ନିର୍ଦ୍ଦେଶ ଆଉ ନିୟମକୁ ମାନି ଆପଣ ପାର୍ବଣ କଟଉଛନ୍ତି ବା ଆପଣ ଦଶହରା ପୂଜା କରୁଛନ୍ତି, ସେଥିପାଇଁ ଆପଣଙ୍କୁ ଅଭିନନ୍ଦନ ଜଣାଉଛୁ ଆମେ। କହିପାରିବେ କି ଆପଣ ଏଇ ଯେଉଁ ପୂଜା କରୁଛନ୍ତି, ଆ ଦେହରେ ସେଇ ପୂର୍ବର ଉତ୍ସାହ ଉଦ୍ଦୀପନା ଅଛି ନା ନାହିଁ, ନା କମିଯାଇଛି?
ଦେଖନ୍ତୁ ଆଜ୍ଞା, ଆମକୁ ତ ସର୍ବପ୍ରଥମ ସମସ୍ତଙ୍କୁ ଚୌଧୁରୀ ପୂଜା କମିଟି ତରଫରୁ ଶୁଭେଚ୍ଛା ଜଣାଉଛି। ଯେହେତୁ କରୋନା ସମୟ ଅବିକା, ଯାହା ଆମର ହାଇକୋର୍ଟର ନିର୍ଦ୍ଦେଶ ଅନୁସାରେ ସେ ଯାହା ଯାହା ଆମକୁ କହିଥିଲେ ଏବଂ ଡିସିପି ହୁଅନ୍ତୁ, ଡିଜି ହୁଅନ୍ତୁ, ଏସିପି ହୁଅନ୍ତୁ, ଥାନା, ଆମର ଯାହା ଯାହା ଆମ ନିୟମ କରିଥାଏ, ହାଇକୋର୍ଟର ନିୟମ ଅନୁସାରେ ଆମେ ସେ ପୂଜା କରୁଛୁ। କିନ୍ତୁ ଦୁଃଖ ତ ଲାଗୁଛି, କିନ୍ତୁ ଏ ସମୟରେ ଏ ବର୍ଷ 2020 ପୂଜାର ବହୁତ ମହତ୍ଵ ଇଏ ନାହିଁ, କିନ୍ତୁ ପୂଜା ଯେମିତି ହେବା କଥା ହେଉଛି। କିନ୍ତୁ ଦୁଃଖ ଲାଗୁଛି ଯେ ପବ୍ଲିକ ଆସିପାରିନାହାନ୍ତି। ସାରା ବିଶ୍ୱର କଥା ଅଛି ଯେ ଚୌଧୁରୀ ବଜାରକୁ ଚାନ୍ଦି ସୁନା ମେଢ଼ ଦିନେ ନା ଦିନେ ଆସିକି ଦେଖିବାର ନିଶ୍ଚୟ, ଅଷ୍ଟମୀ ହେଉ, ନବମୀ ହେଉ, ଦଶମୀ ପୂଜା କରି ଯାଆନ୍ତି। କିନ୍ତୁ ଏ ବର୍ଷ ଆମେ ଗୋଟିଏ ଲୋକଙ୍କୁ ବି ଆମେ ଦେଖିବାକୁ ପାଉନୁ ଆଉ ଦୁଃଖ ଲାଗୁଛି। କିନ୍ତୁ ପୂଜା ଯେଭଳିଆ ହେବା କଥା ହେଉଛି, କରୋନା ନିୟମକୁ ମାନି ଆମେ ଚଳୁଛୁ ଏବଂ କରୋନା ଯାହା ଯାହା ସେ ଆମ ନୀତି ନିୟମ କରିଛନ୍ତି, ଆମେ ତାକୁ ଉପସ୍ଥିତ ରହିକି ଆମେ ଏ କାର୍ଯ୍ୟ କରିକି ଆମେ ସେଠି ସୁଧାରୁଛୁ ଏବଂ କିଭଳି ଲୋକମାନେ ଆସନ୍ତୁ ଆର ବର୍ଷ। ଏ କରୋନା ଆମେ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଯେମିତି ଭଲ ହେଇଯାଉ। ମାଆଙ୍କୁ ଆମେ ଆଶୀର୍ବାଦ କରୁଛୁ ଯେମିତି କରୋନାଟା ଚାଲିଯାଉ, ଆର ବର୍ଷ ଯେମିତି ଭଲରେ ପୂଜା ହଉ ଏବଂ ମାଆଙ୍କ ଦର୍ଶନ ଯେମିତି ଲୋକ ଆସି କରନ୍ତୁ କଟକ ସହରରେ ଏବଂ ଚୌଧୁରୀ ବଜାର ପୂଜା କମିଟି ସାନି ସୁନା ମେଢ଼କୁ ଦେଖନ୍ତୁ। ଏ ହେଉଛି ମୋର ନିଜର।
ଆପଣ ଏ କରୋନା, ଏ ଯେଉଁ ବିଶ୍ୱବ୍ୟାପୀ କରୋନା ଚାଲିଛି, ବର୍ତ୍ତମାନ ମହାମାରୀ ଚାଲିଛି, ଆତଙ୍କ ଖେଳିଛି ସାରା ବିଶ୍ୱରେ, ଆପଣ ଠାକୁରାଣୀଙ୍କ ପାଖରେ କ'ଣ ପ୍ରାର୍ଥନା କରିବେ?
ନିଶ୍ଚୟ ଆମେ ଠାକୁରଙ୍କ ପାଖରେ ସବୁଦିନ ବି ଆମେ ପୂଜା କରି ପ୍ରାର୍ଥନା କରୁଛୁ ଯେ ଏ ବର୍ଷ ଯେ କରୋନାଟି ଚାଲିଯାଉ, ଆର ବର୍ଷ କେମିତି ଆମର ଦର୍ଶନକାରୀମାନେ ଆସନ୍ତୁ, ଦର୍ଶନ କରନ୍ତୁ ଏବଂ କଟକ ସହରରେ ସେଇ ଯାତ୍ରା ଆଉ ପୂର୍ବପୁରୁଷ ଭଳିଆ ଯେମିତି ଯାତ୍ରା ହେଉଥିଲା କଟକ ସହରରେ, ସାରା ବିଶ୍ୱ ଯେମିତି ପୁରୀରେ ରଥଯାତ୍ରା ଗୋଟେ ରଥଯାତ୍ରା ହୁଏ, ସେଇଭଳି କଟକରେ ସେଇଭଳି ଗୋଟେ ଦୁର୍ଗା ପୂଜା ଦଶହରା ଭଳି କରାଯାଏ। ସେଥିପାଇଁ ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ ସବୁଦିନ ବି ଡାକୁଛି ଯେ ଏ କରୋନାଟି ଚାଲିଯାଉ, ଆର ବର୍ଷ ଯେମିତି ଦର୍ଶକମାନେ ଆସିକି ଦର୍ଶନ କରନ୍ତୁ ଏବଂ କଟକ ସହର ସେଇଭଳି ଭାବରେ ଦଶହରା ଯେମିତି ପୂର୍ବ ଭଳି ହେଉଥିଲା, ସେଇଭଳି ହଉ ବୋଲି ମୋର ପ୍ରାର୍ଥନା ମା।
ଧନ୍ୟବାଦ।